Welcome back to our YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଫାର୍ଷ୍ଟ ଇୟର୍ର ସାପମୋଚନ କବିତାଟି ଷ୍ଟାର୍ଟ କରିବା, ଯେଉଁଟାକି ଆମ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ। ତ ଜଗନ୍ନାଥ ଦାସଙ୍କ ବିଷୟରେ କିଛିଟା ଜାଣିବା। ତ ଆମର ଜଗନ୍ନାଥ ଦାସ ହେଉଛନ୍ତି ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସଠିକ୍ ଜନ୍ମ ମସିହା ତ ଜଣା ନାହିଁ, କିନ୍ତୁ ଆନୁମାନିକ ଭାବରେ 1497 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ ବୋଲି ଦର୍ଶାଯାଇଛି। ତ ତାଙ୍କର ରଚିତ ଭାଗବତ ହେଲା କାଳିଆ ଦଳନ, ଅର୍ଥକୋଇଲି, ଗୁପ୍ତ ଭାଗବତ, ଦାରୁବ୍ରହ୍ମ ଗୀତା, ଧ୍ରୁବ ରଚିତ ଗୁଣ୍ଡିଚା ବିଜେ ଇତ୍ୟାଦି ମଧ୍ୟରୁ ଏ ସାପମୋଚନ କବିତାଟି ମଧ୍ୟ ଅନ୍ୟତମ। ଠିକ୍ ଅଛି। ତ ସାପମୋଚନ ବିଷୟରେ ସେ ଏଠି ବହୁତ ସୁନ୍ଦର ଭାବରେ କହିଛନ୍ତି କୃଷ୍ଣଙ୍କ ବିଷୟରେ। ତ ଚାଲନ୍ତୁ ଜାଣିବା। ତ ହେଉଛି ଫାଷ୍ଟ ଦେଖ ଆମର କ'ଣ ଅଛି। ଶୁଣ ରାଜନ ସାବଧାନେ ଦ୍ୱାରକାପୁରେ ଏକ ଦିନେ, କୃଷ୍ଣ କୁମର ଛନ୍ତି ଯେତେ, କହିବା ଏକେ ଏକେ କେତେ। ଠିକ୍ ଅଛି। ତ ଏଠି ପ୍ରଥମ ଜଗନ୍ନାଥ ଦାସ କହିଛନ୍ତି ଯେ ଶୁଣ ରାଜନ ସାବଧାନେ, ମାନେ ଅତି ସାବଧାନତା ସହିତ ଶୁଣ। ରାଜନ ମାନେ କାହାକୁ କୁହାଯାଇଛି ନା ରାଜାଙ୍କୁ। ଠିକ୍ ଅଛି। ତ ଦ୍ୱାରକାପୁରେ ଏକ ଦିନେ, ଦ୍ୱାରକାପୁରରେ ମାନେ ଶ୍ରୀକୃଷ୍ଣଙ୍କ ବାସସ୍ଥାନ ଦ୍ୱାରକାପୁର। ଠିକ୍ ଅଛି। ତ ସାବଧାନତା ହେଇକି ଶୁଣ ନା ଦ୍ୱାରକାପୁରରେ ଗୋଟେ ଦିନେ କ'ଣ ହେଇଛି ନା କୃଷ୍ଣ କୁମର ଛନ୍ତି ଯେତେ, କହିବା ଏକେ ଏକେ କେତେ। ଠିକ୍ ଅଛି। କୃଷ୍ଣ କୁମର ଯେତେ ଅଛନ୍ତି ମାନେ କୃଷ୍ଣଙ୍କ ପୁତ୍ରଗଣ ଯେତେ ଅଛନ୍ତି ତାଙ୍କ ବିଷୟରେ ଏଠି କୁହାଯାଇଛି। ଠିକ୍ ଅଛି। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ଠିକ୍ ଅଛି। ପ୍ରଦ୍ୟୁମ୍ନ ଶାମ୍ବ ମାନେ ଏ ଦୁଇ ଜଣ ହେଉଛନ୍ତି କୃଷ୍ଣଙ୍କ ପୁତ୍ରମାନଙ୍କ ମଧ୍ୟରୁ ଏ ଦୁଇ ଜଣ ହେଉଛନ୍ତି ଅନ୍ୟତମ। ଠିକ୍ ଅଛି। ସେମାନେ କ'ଣ କରୁଥିଲେ ନା ବନ ମଧ୍ୟରେ କେଳି କରୁଥିଲେ। କେଳି ମାନେ ଖେଳିବା। ଠିକ୍ ଅଛି। ଖେଳା ବୁଲା କରୁଥିଲେ। ତ ତାପରେ ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡ଼ୁଛନ୍ତି ବାରି। ଠିକ୍ ଅଛି। ତ ବହୁତ ସମୟ ସେ ବନ ମଧ୍ୟରେ କ୍ରୀଡ଼ା କରିଛନ୍ତି। କ୍ରୀଡ଼ା କରିସାରିବା ପରେ କ'ଣ ହେଇଛି ନା ତାଙ୍କୁ ଶୋଷ ଲାଗିଛି। ତ ଶୋଷ ପାଇଁ, ଶୋଷ ଯେହେତୁ ଲାଗିଛି ତେଣୁ ସେ ପାଣି ଖୋଜୁଛନ୍ତି ସେ ଜଙ୍ଗଲ ମଧ୍ୟରେ। ଠିକ୍ ଅଛି। ଏମନ୍ତ ଜଳ ପାନ ସଧେ କୂପ ଦେଖିଲେ ବନ ମଧ୍ୟେ। ଠିକ୍ ଅଛି। ଜଳପାନ ଇଚ୍ଛାରେ ସେମାନେ କ'ଣ କରିଛନ୍ତି ନା ବନ ମଧ୍ୟରେ ଗୋଟେ କୂଅ ଦେଖିଛନ୍ତି। କୂପ ମାନେ କୂଅ ହେଲା। ଠିକ୍ ଅଛି। କୂଅ ଗୋଟେ ଦେଖିଛନ୍ତି। ତ ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରୋଳି। ଠିକ୍ ଅଛି। ସମସ୍ତେ, ସକଳେ ମାନେ ସମସ୍ତେ, ସମସ୍ତେ ସେଇ କୂପ ପାଶରେ ଏକାଠି ହେଲେ ମାନେ ମିଶିଲେ। ଠିକ୍ ଅଛି। କୂପ ପାଶରେ ଏକାଠି ମିଶିଲେ। ତ ନିରୋଳି ମାନେ କ'ଣ? ଏଇଠି ଆମର ଦେଖ ଅଛି ଚାହାନ୍ତି ନୟନ ନିରୋଳି। ନିରୋଳି ମାନେ ହେଉଛି ଆମର ଆଖି ପୁରାଇବା ସ୍ଥିର ଚକ୍ଷୁରେ। ଠିକ୍ ଅଛି। ତ ଏଠି ଆମେ କ'ଣ କହନ୍ତି ନା ସେଇ କୂପକୁ ଆଖି ପୁରେଇକି ବା ପୁରା ନିରୋଳି ଭାବରେ ଦେଖୁଛନ୍ତି। ଠିକ୍ ଅଛି। କୂପକୁ ସ୍ଥିର ଚକ୍ଷୁରେ ଯେଉଁଟାକି ଆମର। ଠିକ୍ ଅଛି। ତ ତୃଣ ଗହଳ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଭିତରେ। ତୃଣ ମାନେ କ'ଣ? ଆମର ଏଠି ଗଛଲତା ମଧ୍ୟରେ କୂପଟି ପୁରା ପରିପୂର୍ଣ୍ଣ ହେଇଥିଲା। ତ ଅନ୍ଧକାର ଥିଲା କୂପଟି। ତ ତା ଭିତରେ ଗୋଟେ ବିଚିତ୍ର ପ୍ରକାରର ଜନ୍ତୁଟିଏ ଥିଲା, ଅଦ୍ଭୁତ ଜନ୍ତୁ। ଠିକ୍ ଅଛି। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଲାସ। ତ ସେ ପଶୁଟି କିପରି ଦେଖାଯାଉଥିଲା? ଅଦ୍ଭୁତ ପଶୁଟି ଗୋଟେ ପର୍ବତ ସଦୃଶ ଦେଖାଯାଉଥିଲା। ତା ଶରୀର ଗୋଟେ ପର୍ବତ ସଦୃଶର। ଠିକ୍ ଅଛି। ତ ସମସ୍ତେ ଦେଖିଲା ପରେ ତାକୁ ଚିହ୍ନିଲେ ଯେ ନାଇଁ, ଏଟା ଗୋଟେ କୃକଲାସ। କୃକଲାସ କହିଲେ ପୁଣି କ'ଣ ନା କୃକଲାସ କହିଲେ ଆମର ଏଠି ଏଣ୍ଡୁଅ। ଠିକ୍ ଅଛି। ଏଣ୍ଡୁଅକୁ ଆମର କୃକଲାସ ବୋଲି କୁହାଯାଏ। ବିସ୍ମିତେ ଏକ ଆରେ ଚାହିଁ ବୁଲନ୍ତି ଆଙ୍ଗୁଠି ଦେଖାଇ। ସମସ୍ତେ ଆଶ୍ଚର୍ଯ୍ୟ ହେଇକି ତାକୁ ଆଙ୍ଗୁଠି ଦେଖାଇକି କହୁଛନ୍ତି ନାଇଁ ଯେ ଏଟା ଗୋଟେ କୃକଲାସ। ଠିକ୍ ଅଛି। ୟା ତା ମୁହଁକୁ ଚାହିଁକି କହୁଛନ୍ତି। କ'ଣ କହୁଛନ୍ତି ନା ଦଣ୍ଡେ ବିଚାରି ଯତ୍ନ କରି ବୁଲନ୍ତି ଦେଖିବା ଉଦ୍ଧରି। କିଛି ସମୟ ସେ ବିଚାର କଲେ ସେ ପଶୁ ବିଷୟରେ, କିଛି ସମୟଟା ବିଚାର କଲେ। ତାପରେ କହିଲେ ଯେ ନାଇଁ, ଏହାକୁ ଆମେ ଏଇ କୂପ ମଧ୍ୟରୁ ଉଦ୍ଧାର କରିବା। ଠିକ୍ ଅଛି। ଏତେ ବିଚାରି ଦୟା ବହି ଲାଙ୍ଗୁଳେ ଦଉଡ଼ି ଲଗାଇ। ବହୁତ ଚିନ୍ତା କଲା ପରେ କ'ଣ କଲେ ନା ସେ କୃକଲାସର ଲାଙ୍ଗୁଡ଼ରେ ଗୋଟେ ଦଉଡ଼ିଟେ ଲଗାଇଲେ। ଠିକ୍ ଅଛି। ଦଉଡ଼ିଟେ ଲଗାଇଲେ। ତ ତୃଣ ବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ତୃଣ ବକଳ, ତୃଣ ବକଳ ମାନେ କ'ଣ? ଆମର ଗଛର ଯେଉଁ ଛାଲ। ଠିକ୍ ଅଛି। ତୃଣ ବକଳ ଚର୍ମପାଶି, ଚର୍ମପାଶି ଠିକ୍ ସେମିତି ନା କ'ଣ ନା ଚମଡ଼ାରେ ତିଆରି ଦଉଡ଼ି। ଠିକ୍ ଅଛି। ତୃଣପାଶି ମାନେ ଚମଡ଼ାରେ ତିଆରି ଦଉଡ଼ି। ତ ସେଥିରେ କ'ଣ କଲେ ନା କୃକଲାସର ଲାଙ୍ଗୁଡ଼କୁ ଭଲସେ ବାନ୍ଧିଦେଲେ। ଠିକ୍ ଅଛି। ଟାଣନ୍ତି ଧରି ଜଣେ ଜଣ ନଚଳେ ତାହାର ଚରଣ। ଠିକ୍ ଅଛି।
ତ ଜଣେ ଜଣେ ତାକୁ କ'ଣ କଲେ ନା ସେ ଦଉଡ଼ିକୁ ଧରି ତାକୁ ସେ କୂପ ମଧ୍ୟରୁ ବାହାର କରିବା ପାଇଁ ଚେଷ୍ଟା କଲେ, ଠିକ୍ ଅଛି। ତ କିନ୍ତୁ କ'ଣ ହେଲା ନା ତାର ଚରଣ ମଧ୍ୟ ହଲେଇ ପାରିଲେନି ସେମାନେ, ମାନେ ତାକୁ ଟିକିଏ ସ୍ଥାନରୁ ମଧ୍ୟ ଘୁଞ୍ଚେଇ ପାରିଲେନି, ଠିକ୍ ଅଛି। ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକାବେଳେ। ଏହାକୁ ଦେଖି ସମସ୍ତେ ଚକିତ ହୋଇଗଲେ, ମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସମସ୍ତେ ମିଶିକି ଏକାଥରେ ଟାଣନ୍ତି ତାକୁ, ମାନେ ଏକାଥରେ ତାକୁ ଉଦ୍ଧାର କରିବା ପାଇଁ ସମସ୍ତେ ମିଶିକି ସେ ଦଉଡ଼ିକୁ ଧରିଲେ ଏକାଥରେ ଏବଂ ତାକୁ ସେ କୂପ ମଧ୍ୟରୁ ବାହାର କରିବା ପାଇଁ ଚେଷ୍ଟା କଲେ, ଠିକ୍ ଅଛି। ତିଳେ ନ ଚଳେ କୃକଲାସ, ଟାଣି ପାଇଲେ ସର୍ବେ ତ୍ରାସ। କିନ୍ତୁ କ'ଣ ହେଲା ପରିଶେଷରେ ତାଙ୍କର ଯେଉଁଟାକି ଆମର କୁହାଯାଏ, ପରିଶେଷରେ ସେମାନେ ବିଫଳ ହେଲେ। ତାକୁ ଟିକେ ବି ହଲେଇ ପାରିଲେନି ସେ କୂପ ମଧ୍ୟରୁ, ମାନେ ସେ ହଲିଲା ବି ନାହିଁ ସେ ପଶୁଟି, ଠିକ୍ ଅଛି। ତ ତ୍ରାସ ମାନେ କ'ଣ? ଏଇଠି ଆମର ଦେଖ ଅଛି, ଟାଣି ପାଇଲେ ସର୍ବେ ତ୍ରାସ। ଯେତେବେଳେ ତାକୁ ସେ କୂପ ମଧ୍ୟରୁ ଟିକେ ମଧ୍ୟ ହଲେଇ ପାରିଲେନି, ତେଣୁ ସେମାନେ ତ୍ରାସ ପାଇଗଲେ, ମାନେ ଭୟ ପାଇଗଲେ, ଠିକ୍ ଅଛି। ତ୍ରାସ ମାନେ ଏଠି ଆମର ଭୟ। ପୁଣି ଧରନ୍ତି ବାହୁବଳେ, ଟାଣନ୍ତେ କେବେ ହେଁ ନ ଚଳେ। ପୁଣି ଥରେ ଚେଷ୍ଟା କରନ୍ତି, ଠିକ୍ ଅଛି। ପୁଣି ଥରେ ଚେଷ୍ଟା କରନ୍ତି ଟାଣିବା ପାଇଁ, କିନ୍ତୁ କ'ଣ ହେଉଛି ନା ସେ ଜମା ଚଳୁନି, ମାନେ ସେଠୁ ଜମା ସେ ହଲୁନି, ଠିକ୍ ଅଛି। ଏମନ୍ତ ବହୁ କ୍ଳେଶ ପାଇ ଏକ ଆରକେ ମୁଖ ଚାହିଁ। ଏମନ୍ତ ମାନେ ବହୁତ କଷ୍ଟ ପାଇଲା ପରେ ସେମାନେ ଜଣେ ଜଣଙ୍କର ମୁଖକୁ ଚାହୁଁଛନ୍ତି, ଠିକ୍ ଅଛି। ତ ଦେଖ, ବୋଲନ୍ତି ଦେଖି ବିପରୀତ ଆମ୍ଭର ବିଳ ବଜ୍ରହତ। ବୁଲନ୍ତି ଦେଖି ବିପରୀତ ମାନେ ଜଣ ଜଣଙ୍କ ମୁହଁକୁ ଦେଖିକି କ'ଣ କହୁଛନ୍ତି? ଆମ ବଳର ବାହୁ ନଷ୍ଟ, ମାନେ ହତ ମାନେ ନଷ୍ଟ। ଆମର ବଳର ବାହୁ ଯେତେ ସବୁ ଆମେ ପ୍ରୟୋଗ କଲେ ୟାକୁ ଉଦ୍ଧାର କରିବା ପାଇଁ, ତାହା ସବୁ ନଷ୍ଟ ହୋଇଗଲା, ଠିକ୍ ଅଛି। ଟାଣନ୍ତେ ତିଳେ ନ ଚଳିଲା, ଲାଜ ତ ମରଣୁ ବଳିଲା। ଯେହେତୁ ସେମାନେ ସେ କୃକଲାସକୁ ଜମା ସେ କୂପ ମଧ୍ୟରୁ ହଲେଇ ବି ପାରିଲେନି, ତେଣୁ ସେମାନେ କ'ଣ କହୁଛନ୍ତି ନା ଲାଜ ତୁ ମରଣ ବଳିଲା, ମାନେ ଏ ଲାଜଟା ମରଣରୁ ମଧ୍ୟ ଟପିଗଲା, ମାନେ ବଳିଗଲା, ଠିକ୍ ଅଛି। ଶ୍ରୀକୃଷ୍ଣ ବୀର୍ଯ୍ୟେ ଆମ୍ଭ ଜନ୍ମ, ଶୁଣି ହସିବେ ସର୍ବଜନ। ତ ଶ୍ରୀକୃଷ୍ଣଙ୍କ ଠାରୁ ଆମର ଜନ୍ମଗ୍ରହଣ, ମାନେ ଶ୍ରୀକୃଷ୍ଣଙ୍କ ବଂଶରୁ ଆମର ଜନ୍ମଗ୍ରହଣ, ଯେତେବେଳେ ସମସ୍ତେ ଜାଣିବେ ଯେ ନାଇଁ, ଆମେ ଗୋଟେ କୃକଲାସକୁ ମଧ୍ୟ ସାମାନ୍ୟତା ସେ କୂପ ମଧ୍ୟରୁ ଉଦ୍ଧାର କରିପାରିଲେନି, ତ ଏହା ଶୁଣିକି ସମସ୍ତେ ଆମ ଉପରେ ହସିବେ, ଏ କଥାଟି ଏଠି କୁହାଯାଇଛି। ରିପୁ ହସିବେ ଏହା ଶୁଣି, କିବା ବୋଲିବେ ଚକ୍ରପାଣି। ରିପୁ ମାନେ ଏଠି ଆମର ଶତ୍ରୁ। ତ ଶତ୍ରୁ ହସିବେ, ଶତ୍ରୁ ଏ କଥାଟାକୁ ଶୁଣିକି ହସିବେ ଏବଂ ଆମର ଯେଉଁ ପିତା ବା ଚକ୍ରପାଣି ବା କୃଷ୍ଣ, ତାଙ୍କର ପିତା ଶୁଣିକି ଏହା କ'ଣ କହିବେ, ତାଙ୍କୁ କ'ଣ କହିବେ ବା ସେ ତାଙ୍କୁ ଧିକ୍କାର କରିବେ ବୋଲି ଏଇଟା କୁହାଯାଇଛି ଏଠି। ତ ରୋହିଣୀ ସୁତ ଶୁଣି ଏହା ଆମ୍ଭରେ ହୋଇବେ ନିର୍ଦ୍ଦୟା। ତ ରୋହିଣୀ ସୁତ ଏଠି କାହାକୁ କୁହାଯାଇଛି? ରୋହିଣୀ ସୁତ ଏଠି ବଳରାମକୁ କୁହାଯାଇଛି। ତ ବଳରାମ ଏ କଥାଟାକୁ ଶୁଣିକି ଆମ୍ଭ ଉପରେ ନିର୍ଦ୍ଦୟ ହୋଇଯିବେ, ଠିକ୍ ଅଛି। ତ ପୁଣି ହସିବେ ବଧୂଜନେ, ବସନ ଆଚ୍ଛାଦି ବଦନେ। ପୁଣି ହସିବେ ବଧୂଜନେ, ବଧୂଜନେ ମାନେ ବୋହୂମାନେ, ଠିକ୍ ଅଛି। ବୋହୂମାନେ ମୁହଁରେ କପଡ଼ା ଦେଇକି ହସିବେ ବୋଲି ମଧ୍ୟ କୁହାଯାଇଛି। ନିରାଶେ କୃଷ୍ଣ ପାଶେ ଯାଇ ବୋଲନ୍ତି ଶିରେ କର ଦେଇ। ସମସ୍ତେ ସେଠୁ କ'ଣ କରିବେ ଆଉ ଯାଇକି ସେଠୁ ତାପରେ କ'ଣ କରୁଛନ୍ତି ନା କୃଷ୍ଣଙ୍କ ନିକଟରେ ପହଞ୍ଚନ୍ତି ଏବଂ କୃଷ୍ଣଙ୍କୁ ସବୁ ଏ ବିଷୟରେ କହିଛନ୍ତି, ଠିକ୍ ଅଛି। କେମିତି କହିଛନ୍ତି ନା ହାତ ଯୋଡ଼ିକି ମୁଣ୍ଡ ନୁଏଇକି ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଲଜ୍ଜାରେ, ଠିକ୍ ଅଛି। ଭୂଦେବ ଶୁଣ ସାବଧାନେ, ଅଦ୍ଭୁତ କଥା ଘୋରବନେ। କ'ଣ କହୁଛନ୍ତି ନା ହେ ଦେବ ବା ହେ ପିତା, ଶୁଣନ୍ତୁ ସାବଧାନ, ସାବଧାନତା ସହିତ ଶୁଣନ୍ତୁ। ଅଦ୍ଭୁତ ଆମ ସହିତ ଘୋର ବନରେ, ବନ ମଧ୍ୟରେ ଅଦ୍ଭୁତ ଘଟଣାଟିଏ ଘଟିଯାଇଛି। ବନ ଗହନେ ଅନ୍ଧକୂପ, ତା ମଧ୍ୟେ କୃକଲାସ ରୂପ। ବନ ଗହନ ମଧ୍ୟରେ କ'ଣ ଗୋଟେ ଅଛି ନା ଗୋଟେ କୂପ ଅଛି ବା ଅନ୍ଧକାର କୂପଟିଏ ଅଛି। ସେଇ କୂପ ମଧ୍ୟରେ ଅଛି ଗୋଟେ କୃକଲାସ ବା ଏଣ୍ଡୁଅଟିଏ ଅଛି, ଠିକ୍ ଅଛି। ପର୍ବତ ପ୍ରାୟ ତା ଶରୀର, ନଚଳେ ଅତି ଗୁରୁତର। ତାକୁ ଆମେ ଯେତେ ପ୍ରୟାସ କଲୁ, ଯେତେ ବାହାର କରିବା ପାଇଁ ପ୍ରୟାସ କଲୁ, ସେ ବାହାରିଲାନି ଏବଂ ତା ଶରୀରଟି କିପରି ନା ପର୍ବତ ସଦୃଶ ତା ଶରୀର, ଠିକ୍ ଅଛି। ତାପରେ ଦେଖ, ଉଟାରି ନପାରିଲୁ ବଳେ, ଟାଣନ୍ତେ ଚରଣ ନଚଳେ। ଉଟାରି ପାରିଲୁନି ବଳେ ମାନେ ତାଙ୍କର ଯେତେ ବଳ ପ୍ରୟୋଗ କଲେ ମଧ୍ୟ ତାକୁ ସେ ପୋଖରୀ କହୁଛି, ସରି, ପୋଖରୀ ନୁହଁ, ସେଇଟା ହେଉଛି ଆମର କୂପ। ସେ କୂପ ମଧ୍ୟରୁ ସେ ବାହାର କରିପାରିଲେନି କି ତା ଚରଣ ମାନେ ତା ପାଦ ମଧ୍ୟ ସେମାନେ ହଲେଇ ପାରିଲେନି, ଠିକ୍ ଅଛି। ଏ ବଡ଼ ଲଜ୍ଜା ବିପରୀତ, ଶୁଣି ହସିଲେ ଯଦୁନାଥ। ଏ କଥାଟାକୁ ଶୁଣି ଯଦୁନାଥ ବା ଆମର କୃଷ୍ଣ କ'ଣ କରିଛନ୍ତି ନା ହସି ଦେଇଛନ୍ତି ଟିକେ, ଠିକ୍ ଅଛି।
ବୋଲନ୍ତି ଚାଲ ଯିବା ବନେ, ପୁଏ ଧାଇଁଲେ ତୋଷ ମନେ। ତ ଶ୍ରୀକୃଷ୍ଣ କହିଲେ ଚାଲ ଯିବା, ଦେଖିବା କ'ଣ ହେଇଛି ବନରେ। ପୁଣି ସେ ତାଙ୍କ ପୁତ୍ରମାନଙ୍କ ସହିତ ମିଶିକି ବନ ମଧ୍ୟକୁ ଧାଇଁଲେ। ଠିକ୍ ଅଛି। ତ ଏମନ୍ତ ଘୋର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହୀ। ତ ଏଇଭଳି ଭାବରେ ସେ କୂପ ମଧ୍ୟକୁ ଗଲେ ଏବଂ ଘୋର ଘୋର ବନ ମଧ୍ୟକୁ ଗଲେ ଏବଂ ସେ କୃଷ୍ଣ ବା ଭାବଗ୍ରାହୀ, ଏଠି କୃଷ୍ଣଙ୍କୁ ଭାବଗ୍ରାହୀ ବୋଲି କୁହାଯାଇଛି। କୃଷ୍ଣ ସେ କୂପ ମଧ୍ୟକୁ ଚାହିଁଲେ। ଠିକ୍ ଅଛି। ଦେଖିଲେ ଘୋର ଅନ୍ଧକାର, ନିର୍ଜଳ ତୃଣେ ମହାଘୋର। ଦେଖିଲେ, କ'ଣ ଦେଖିଲେ ନା ସେ କୂପଟି ଘୋର ଅନ୍ଧକାର ଏବଂ ତା ମଧ୍ୟରେ ଜଳ ନାହିଁ। ତୃଣ ବା ଆମର ଯେଉଁ ସବୁ ଶିଉଳି ଯେଉଁଟା କୁହାଯାଏ, ଶିଉଳି ହେଇକି ସେ କୂପଟି ମଧ୍ୟ ପରିପୂର୍ଣ୍ଣ ହୋଇଯାଇଛି। ଠିକ୍ ଅଛି। ତ ନେକ୍ସଟ ପେଜ୍ ଦେଖ କ'ଣ ଅଛି। ଅଦ୍ଭୁତ କୃଶଲାସକାଏ ଦିଶନ୍ତି ଗିରି ଶୃଙ୍ଗ ପ୍ରାୟ। ଠିକ୍ ଅଛି। ତ ସେ କୃକଲାସଟି ଆଉ କିଭଳି ଦେଖାଯାଉଥିଲା ନା ପର୍ବତ ସଦୃଶ ଦେଖାଯାଉଥିଲା। ଅଧୋବଦନ ଓ ଉର୍ଦ୍ଧ୍ୱଲାଞ୍ଜ ଦେଖି ଚକିତ ଦେବରାଜ। ଦେବରାଜ କହିଲେ ଏଠି ଆମର ଇନ୍ଦ୍ରଙ୍କୁ ବୁଝାଯିବନି, ଦେବରାଜ କହିଲେ ଏଠି ଆମର ଶ୍ରୀକୃଷ୍ଣଙ୍କୁ ବୁଝାଯିବ। ତ ଅଧୋବଦନେ ତଳକୁ ମୁହଁ କରି, ଠିକ୍ ଅଛି, ତଳକୁ ମୁହଁ କରିଛି ଏଣ୍ଡୁଅଟି ଏବଂ ତାର ଲାଞ୍ଜଟି ଉପର ଭାଗକୁ ଅଛି, ମାନେ କୂପର ଉପର ପାର୍ଶ୍ୱକୁ ତା ଲାଞ୍ଜଟି ଅଛି ଏବଂ ମୁହଁ ତାର ତଳକୁ ଗାଡ଼ି ହେଇକି ଅଛି। ଏହା ଦେଖିକି ଦେବରାଜ ବା ଆମର କୃଷ୍ଣ ଚକିତ ହେଇଛନ୍ତି। ଦୟାସାଗର ଦେବହରି ତା ଲାଞ୍ଜ ବାମ କରରେ ଧରି। ଦୟାସାଗର ମାନେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତ ଶ୍ରୀକୃଷ୍ଣ ଏଇଠି କ'ଣ କରିଛନ୍ତି ନା ତାଙ୍କର ବାମ ହାତରେ ତାର ଲାଞ୍ଜକୁ ଧରିଛନ୍ତି। ଠିକ୍ ଅଛି। କୂପୁ ତୋଳିଲେ ଦାମୋଦର ମାଳା ଯେସନେ ମାଳାକାର। ତ ସାମାନ୍ୟ ଗୋଟିଏ ଫୁଲ ମାଳା ପରି ତାକୁ ସେ କ'ଣ କଲେ ନା ସେ କୂପ ମଧ୍ୟରୁ ବାମ ହାତରେ ତାକୁ ସେ କୃକଲାସଟିକୁ ବାହାର କରିଦେଲେ। ଠିକ୍ ଅଛି। ତୁଳନ୍ତି ପକାନ୍ତେ ହୃଷିକେଶ ପ୍ରାଣ ଛାଡ଼ିଲା କୃକଲାସ। ଯେମିତି ସେ ଶ୍ରୀକୃଷ୍ଣ ଆମର କ'ଣ କରିଛନ୍ତି ନା ସେ ତାକୁ ବାହାର କରିକି କୂପ ମଧ୍ୟରୁ ବାହାର କରିଦେଇଛନ୍ତି, ସେଇ ସମୟରେ କ'ଣ ହେଇଛି ନା କୃକଲାସର ପ୍ରାଣଟି ଛାଡ଼ି ଯାଇଛି। ଯେଣୁ ଲାଗିଲା କୃଷ୍ଣଙ୍କର ଦିବ୍ୟ ସ୍ୱରୂପ ହେଲା ତାର। ଯେହେତୁ ଶ୍ରୀକୃଷ୍ଣଙ୍କର ହାତ ତା ଦେହରେ ଲାଗିଲା, ତେଣୁ ସେ ତାର ଦିବ୍ୟ ସ୍ୱରୂପ ବା କ'ଣ ଦିବ୍ୟ ସ୍ୱରୂପ ମାନେ କ'ଣ ନା ଦିବ୍ୟ ସ୍ୱରୂପ କହିଲେ ସୁନ୍ଦର ଶରୀର ସେ ଧାରଣ କରିଛି। ଠିକ୍ ଅଛି। ଉଦୟଗିରି ଶିଖେ ଶଶୀ ଯେସନେ ଗଗନେ ପ୍ରକାଶୀ। ଉଦୟଗିରି ଶିଖ ମାନେ ପର୍ବତ ଅଗ୍ରଭାଗରେ ଜହ୍ନ ଯେପରି ଦେଖାଯାଏ, ଠିକ୍ ସେହିପରି ସେ ଦିବ୍ୟ ସ୍ୱରୂପ ପୁରୁଷଟି ଠିକ୍ ସେହିଭଳି ଦେଖାଯାଉଥିଲା। ଗଗନରେ ପ୍ରକାଶ ପାଇଲେ ସେ ଆକାଶରେ ଯେତେବେଳେ ଗିରିଶୃଙ୍ଗରେ ଯେତେବେଳେ ଜହ୍ନ ଯେପରି ଦେଖାଯାଏ, ଠିକ୍ ସେହିପରି ସେ ଦିବ୍ୟ ସ୍ୱରୂପ ପୁରୁଷଟି ଦେଖାଯାଉଥିଲା। ଠିକ୍ ଅଛି। ତ ଶୁଦ୍ଧ ସୁବର୍ଣ୍ଣ ଦେହ ଜଳି ଜଳଦେ ଯେସନେ ବିଜୁଳି। ହେଲା, ତା ଦେହ କିଭଳି ଥିଲା ନା ଶୁଦ୍ଧ ସୁବର୍ଣ୍ଣ ମାନେ ପୁରା ସୁନା ପରିକା ତା ଦେହ ଚମକୁଥିଲା। ତ ଜଳଦେ ଯେସନ ବିଜୁଳି। ତ ଜଳଦେ ମାନେ ଏଠି କ'ଣ କୁହାଯାଇଛି? ଜଳଦେ ମାନେ ମେଘରେ। ଠିକ୍ ଅଛି। ଜଳଦେ ମେଘରେ ବିଜୁଳି ଯେମିତି ଚମକିଲେ ଯେମିତି ଦେଖାଯାଏ, ତା ଦେହ ଠିକ୍ ସେମିତି ଦେଖାଯାଉଥିଲା। ଦିବ୍ୟ ବସନ ଗନ୍ଧମାଳ ଦେଖି ଚକିତ ନନ୍ଦବାଳ। ଠିକ୍ ଅଛି। ଦିବ୍ୟ ବସନ ଗନ୍ଧମାଳ ଦେଖି ଚକିତ ନନ୍ଦବାଳ। ତାର ଏପରି ରୂପକୁ ଦେଖି ନନ୍ଦବାଳ ମାନେ ଆମର ଶ୍ରୀକୃଷ୍ଣଙ୍କୁ କୁହାଯାଇଛି, ନନ୍ଦବାଳ ଏଠି ଚକିତ ହୋଇଯାଇଛନ୍ତି। ଠିକ୍ ଅଛି, ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାପରେ ଦେଖ, ତାହା ଜାଣନ୍ତି କୃଷ୍ଣ ଏକେ ବିଖ୍ୟାତ ଅର୍ଥେ ନରଲୋକେ। ତାହା ଜାଣନ୍ତି କୃଷ୍ଣ ଏକେ, ଏ କଥାଟାକୁ କେବଳ କୃଷ୍ଣ ଏକୁଟିଆ ଜାଣନ୍ତି ଯେ ବିଖ୍ୟାତ ଅର୍ଥେ ନରଲୋକେ, ନରଲୋକ ଯେଉଁଟାକି ଜାଣିନାହାନ୍ତି, ମାନେ ତାର କୃକଲାସ ହେବାର ଉଦ୍ଦେଶ୍ୟ ବା ସେ କାହିଁକି ଏଠି କୃକଲାସ ହେଇକି ଥିଲା, ଏ କଥାଟା କେବଳ କୃଷ୍ଣ ହିଁ ଜାଣିଥିଲେ ନରଲୋକମାନେ, ନରଲୋକ ମଧ୍ୟରେ। ଠିକ୍ ଅଛି। ତାର ବଦନ ଚାହିଁ ହସି ପୁଛନ୍ତି ପ୍ରଭୁ ବ୍ରହ୍ମରାଶି। ତା ମୁଖକୁ ଚାହିଁ ହସିକି ପଚାରୁଛନ୍ତି, କ'ଣ ପଚାରୁଛନ୍ତି ସେ କୃକଲାସ ଦିବ୍ୟ ସ୍ୱରୂପ ପୁରୁଷକୁ କ'ଣ ପଚାରୁଛନ୍ତି ବ୍ରହ୍ମରାଶି? ବ୍ରହ୍ମରାଶି କହିଲେ ଆମର କୃଷ୍ଣ, ବ୍ରହ୍ମରାଶି କହିଲେ କୃଷ୍ଣ। ଠିକ୍ ଅଛି। ତ କୃଷ୍ଣ ତା ମୁହଁକୁ ଦେଖି ହସିକି କ'ଣ ପଚାରୁଛନ୍ତି ନା ତୁ ମହାଭାଗ ପୁଣ୍ୟ ଦେହି ଦେବ ପ୍ରାୟ ମୁମଣଇ। ତୁ ମହାଭାଗ ପୁଣ୍ୟ ଦେହି, ତୁ ତ ଜଣେ ପୁଣ୍ୟାତ୍ମା ପରି ଜଣାପଡ଼ୁଛୁ, କିନ୍ତୁ ଦେବପ୍ରାୟ ତୁ ଦେବତା ହେଇଥିବୁ ବୋଲି ମୁଁ ଭାବୁଛି। କହ ତୁ କେବଣ ପୁରୁଷ କିମ୍ପା ହୋଇଲୁ କୃକଲାସ। କେବଣ ମାନେ ଏଠି କିଏ ବା କିପରି, କୃଷ୍ଣ ପଚାରିଛନ୍ତି ନା, ତୁ କହ, ତୁ କେମିତିକା ପୁରୁଷ ଏବଂ ତୁ ଏଠାରେ କିଭଳି କୃକଲାସ ହେଇକି ଥିଲୁ? ଠିକ୍ ଅଛି। କି ପାପ ବଂଶୁ ଭୋଗ କରି ଶରୀର ଅନ୍ଧକୂପେ ଭରି। ତୁ ଏମିତି କେଉଁ ପାପ କରିଥିଲୁ ଯେ ତୋ ଶରୀର ଏ ଅନ୍ଧକାର କୂପକୁ ପୁରା ମାନେ କ'ଣ ଭର୍ତ୍ତି କରିକି ରଖିଥିଲୁ? ତୋ ଅନ୍ଧକାର ତୋର ସେ ପର୍ବତ ସଦୃଶ ଶରୀରରେ ଏଇ କୂପକୁ ତୁ ଭର୍ତ୍ତି କରିକି ରଖିଥିଲୁ। ତୁ କେଉଁ ପାପ କରିଥିଲୁ ଯେ ଏଭଳି ଅଭିଶାପ ପାଇଥିଲୁ? ଠିକ୍ ଅଛି। ତ ଏ କୂପେ ଅଛୁ କେତେ କାଳେ, କହ ନ କରି ଅବହେଳ। ମାନେ ତୁ ଏ କୂପ ମଧ୍ୟରେ କେତେ ଦିନରୁ ଅଛୁ, ଏହାକୁ ଅବହେଳା ନକରି ତୁ ଜଲ୍ଦି ଏହାକୁ ପ୍ରକାଶ କର ମୋ ନିକଟରେ। ଠିକ୍ ଅଛି। ତୁହି ତ ନହୁ ପାପୀଜନ, କହ ଏ କେବଣ ବିଧାନ। ତୁ ତ ପାପୀ ବୋଲି ଜଣାପଡ଼ୁନୁ, ତେବେ ତୁ କାହିଁକି ଏ କୂପ ମଧ୍ୟରେ ଅଭିଶପ୍ତ ହେଇକି ଥିଲୁ ବୋଲି ସେ କୃଷ୍ଣ ପଚାରୁଛନ୍ତି। କାହାକୁ ନା ଆମର କୃକଲାସକୁ। ଠିକ୍ ଅଛି। ତ ଶୁଣିତେ ଯୋଗ୍ୟ ଯେବେ ମୁହିଁ, କହ ନିର୍ଭୟ ଚିତ୍ତ ହୋଇ। ତ ମୋ ପ୍ରଶ୍ନର ଉତ୍ତର ଦେଇକି ତୁ ନିର୍ଭୟ ଭାବରେ ଏହାକୁ ପ୍ରକାଶ କର ବୋଲି କାହାକୁ କହିଛନ୍ତି କୃଷ୍ଣ ନା ସେ ଦିବ୍ୟ ପୁରୁଷକୁ କହିଛନ୍ତି। ଠିକ୍ ଅଛି। ତାପରେ ଦେଖ କ'ଣ ଅଛି। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଆନନ୍ଦେ କହେ ନୃପମଣି। ତ କୃଷ୍ଣଙ୍କ ଏପରି ପ୍ରଶ୍ନକୁ ଶୁଣି ସେ ଦିବ୍ୟ ପୁରୁଷ ଜଣକ କହୁଛି, କ'ଣ କହୁଛି ଦେଖ ନା, ନେକ୍ସଟ ପେଜ ଦେଖ। ଶିରେ ମୁକୁଟ ରବି ପ୍ରାୟ ନମିଲା ଗୋବିନ୍ଦର ପାଏ। ଠିକ ଅଛି। ଶିରେ ମୁକୁଟ ରବି ପ୍ରାୟ ନମିଲା ଗୋବିନ୍ଦର ପଏ। ସୂର୍ଯ୍ୟ ପରି ତେଜିଆନ ତା ଶରୀର ବା ତା ମୁକୁଟ ଥିଲା। ମୁକୁଟ ତାର କିଭଳି ଥିଲା ନା ସୂର୍ଯ୍ୟଙ୍କ ପରି ତେଜିଆନ ଥିଲା। ସେ ଗୋବିନ୍ଦ ମାନେ କୃଷ୍ଣଙ୍କ ପଦରେ ନମସ୍କାର କଲେ ତାଙ୍କୁ। ଠିକ ଅଛି। ଭୋନାଥ ନୃଗ ରାଜମୁହିଁ ଇକ୍ଷ୍ୱାକୁ ବଂଶେ ଜାତ ହୋଇ। ଭୋନାଥ ନୃଗରାଜ ମୁହିଁ, ସେ କିଏ ଥିଲା ନା ନୃଗରାଜ ଜଣେ ଥିଲା। ଇକ୍ଷ୍ୱାକୁ ବଂଶରେ ତାର ଜାତ, ମାନେ ଯେଉଁ ବଂଶରେ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ ଏବଂ ସୂର୍ଯ୍ୟବଂଶ ମଧ୍ୟ, ସୂର୍ଯ୍ୟବଂଶର ସେ ଜଣେ ପ୍ରତିଷ୍ଠା ରାଜା ଥିଲା। ଠିକ ଅଛି। ଜଗତ ମଧ୍ୟେ ଯେତେ ଦାନୀ ତାହାଙ୍କ ମଧ୍ୟେ ମୁଁ ଅଗ୍ରଣୀ। ଏ ଜଗତ ମଧ୍ୟରେ ଯେତେ ଦାନୀ ଅଛନ୍ତି ତାଙ୍କ ମଧ୍ୟରେ ମୁଁ ହେଉଛି ଅନ୍ୟତମ। ଠିକ ଅଛି। ତୁ ତାହା ଅଛୁ ଭଲେ ଜାଣି, ମୁଁ କି କହିବି ପରମାଣି। ତ ମୁଁ କ'ଣ ତାହା ତୁ ଭଲ ଭାବରେ ଜାଣିଛୁ, କିନ୍ତୁ ତଥାପି ମୁଁ କ'ଣ କହିବି ତୋତେ। ହେଲା, ସେ କାହାକୁ କହୁଛନ୍ତି ନା ଦିବ୍ୟ ପୁରୁଷ ଜଣକ କହୁଛନ୍ତି ଆମର କୃଷ୍ଣଙ୍କୁ। ସର୍ବଭୂତଙ୍କ ଆତ୍ମା ତୁହି ଅଶେଷ ଜ୍ଞାନ ତୋର ତହିଁ। ସର୍ବଭୂତଙ୍କର ଆତ୍ମା ତୁହି ମାନେ ସମସ୍ତଙ୍କର ଆତ୍ମା ତୁ, ତ ତୋ ନିକଟରେ ଅଶେଷ ଜ୍ଞାନ ପରିପୂର୍ଣ୍ଣ ହୋଇକି ରହିଛି। ତୁ ନାଥ ଭଲେ ଏହା ଜାଣୁ କେବଳ ମୋତେ ପରିମାଣୁ। ତୁ ଏ ବିଷୟରେ ବହୁତ ଭଲ ଭାବେ ଜାଣୁଛୁ, କିନ୍ତୁ ତୁ ପ୍ରମାଣ ପାଇଁ ମୋତେ ପଚାରୁଛୁ ବୋଲି କିଏ କହୁଛି ନା ଦିବ୍ୟ ସ୍ୱରୂପ ପୁରୁଷଟି କହୁଛି। ତଥାପି ଆଜ୍ଞା ଘେନି ଶିରେ କହିବି ତତେ ଛାମୁରେ। ତଥାପି ମୁଁ ତୋର ଆଜ୍ଞାକୁ ପାଇ ମୁଁ ମୋର କାହିଁକି ଏଠି କୃକଲାସ ହେଇକି ଥିଲି ତା ବିଷୟରେ ତୋତେ ମୁଁ କହିବି। ଠିକ୍ ଅଛି। ଭୋନାଥ ଶୁଣ ମୋ ବଚନ ଅନେକ ଦେଲି ଗୋରୁଦାନ। ଭୋନାଥ, ହେ ପ୍ରଭୁ, ଶୁଣ ମୋ ବଚନ ମାନେ ମୋ କଥାକୁ ଶୁଣ। ଅନେକ ଦେଲି ଗୋରୁଦାନ, ବହୁତ ଗୋରୁ ଦାନ କଲି ମାନେ ଗାଈ ଦାନ କଲି। ସଂଖ୍ୟା କରିବି ମୁହିଁ କେତେ ଶୁଣ ଉପମା କହୁଁ ତତେ। ଏତେ ଗୋରୁ ଦାନ କରିଛି ଯେ ତାହାର ଅସଂଖ୍ୟ ଭାବରେ ଗୋରୁ ଦାନ କରିଛି, ତାର କଥା ମୁଁ ତୋତେ ଏବେ କହୁଛି। ଭୂମିରେ ଅଛି ଯେତେ ଧୂଳି ଗଗନେ ଯେତେ ତାରାମାଳି। ଏ ଭୂଇଁରେ ଯେତେ ଧୂଳି ଅଛି ଏବଂ ଗଗନରେ ବା ଆକାଶରେ ଯେତେ ତାରା ଅଛି, ବର୍ଷା ଧାରା ଯେତେ ହୋଇ ଏହି ପ୍ରମାଣେ ଦେଲି ଗାଈ। ଏବଂ ମେଘରେ ବର୍ଷାର ଟୋପା ଟୋପା ବିନ୍ଦୁ ଯେତିକି ଅଛି ସେହି ପରିମାଣରେ ମୁଁ ଗାଈ ଦାନ କରିଛି। ଠିକ୍ ଅଛି। କ୍ଷୀର ସମ୍ପୂର୍ଣ୍ଣ ରୂପବନ୍ତୀ ସାଧୁ ତରୁଣ ବତ୍ସ୍ୟାବତୀ। ବତ୍ସ୍ୟାବତୀ ମାନେ କ'ଣ? ଗାଈ ସହିତ ବାଛୁରୀ। କ୍ଷୀର ସମ୍ପୂର୍ଣ୍ଣ ମାନେ ତା ନିକଟରେ ଏମିତି ଗାଈ ପ୍ରଦାନ କରିଛି ଯିଏକି କ୍ଷୀର ମଧ୍ୟ ଉତ୍ତମ ମଧ୍ୟରେ ସେ ଦେଇଥାଏ ଏବଂ ଗାଈ ସହିତ ଗୋଟାଏ ବାଛୁରୀ ମଧ୍ୟ ଥାଏ। ଠିକ୍ ଅଛି। ସୁନ୍ଦର ସୁକପିଳ ବର୍ଣ୍ଣ ସୁବର୍ଣ୍ଣ ଶୃଙ୍ଗ ଗୁଣପୂର୍ଣ୍ଣ ମାନେ କ'ଣ ନା ତା ଶରୀର କିଭଳି ନା ସୁକପିଳ ବର୍ଣ୍ଣ, ବହୁତ ସୁନ୍ଦର ସେ ଗାଈଟି ଏବଂ ସୁବର୍ଣ୍ଣ ଶୃଙ୍ଗ ଗୁଣପୂର୍ଣ୍ଣ, ସୁନା ପରି ତାର ଗୁଣ। ଶୃଙ୍ଗ ମାନେ ତା ଗୁଣ ବା ତା ଗୁଣ କିଭଳି ଥିଲା ନା ସୁବର୍ଣ୍ଣ ପରି ତା ଗୁଣ ଥିଲା। ଖୁରରେ ରଜତ ଖଞ୍ଜଣି, ଉଚିତ ଧନେ ତାହା କିଣି। ଖୁରରେ ରଜତ ମାନେ ରୂପା ବା ଖୁରରେ ତାର କ'ଣ ନା ଗୁଡ଼ରେ ଯେଉଁଟା ଆମର ଖୁର ଥାଏ ଗାଈର, ସେ ଖୁରରେ କ'ଣ ଥାଏ ନା ରଜତ ଖଞ୍ଜଣି ଥାଏ ଏବଂ ତାହାକୁ ସେ ଉଚିତ ଦରରେ କିଣିଥାନ୍ତି। ଠିକ୍ ଅଛି, ଉଚିତ ଦରରେ କିଣି ତାକୁ ସେ ଦାନ କରିଥାନ୍ତି। ଦୋହନ ଅର୍ଥେ କାଂସ୍ୟ ପାତ୍ର, ବସ୍ତ୍ର କୁସୁମାଳା ଗାତ୍ର। ଦୋହନ ମାନେ କ୍ଷୀର ଦୁହିଁବା ପାଇଁ କ'ଣ ଦେଇଥାନ୍ତି ପୁଣି ନା କଂସାର ପାତ୍ର ଦେଇଥାନ୍ତି। ଠିକ୍ ଅଛି। ତାପରେ ବସ୍ତ୍ର କୁସୁମ ମାଳା ଗାତ୍ର ବା ପୁଣି କ'ଣ କରନ୍ତି ନା ସେ ଗାଈ ଦେହକୁ ଲୁଗା ଦେଇଥାନ୍ତି ବା ଫୁଲମାଳାରେ ସେ ଗାଈକୁ ସଜେଇଥାନ୍ତି। ଠିକ୍ ଅଛି। ତ ଗନ୍ଧ ଚନ୍ଦନ ମାଳ ସାଜି ଷଡ଼ର୍ଘ୍ୟେ ବିପ୍ର ପାଦ ପୂଜି। ଗନ୍ଧ ଚନ୍ଦନ ମାନେ ଚନ୍ଦନର ମାଳ ଦେଇ ସେ ବିପ୍ର ମାନେ ଯିଏ ଯାହାକୁ ସେ ଗାଈଟି ଦାନ କରନ୍ତି ତାର ପୂଜା ଅର୍ଚ୍ଚନା କରି ସେ ଗାଈଟିକୁ ଦାନ କରନ୍ତି। ହେଲା, ଠିକ୍ ଅଛି। ବରିଲି ଯେମନ୍ତେ ବ୍ରାହ୍ମଣ ଭୋନାଥ ସାବଧାନେ ଶୁଣ। ବରିଲି ଯେମନ୍ତେ ବ୍ରାହ୍ମଣ, ଯେମନ୍ତ ବ୍ରାହ୍ମଣ, ସେ ଯେମିତି ବ୍ରାହ୍ମଣକୁ ପୂଜୁଥିଲେ ସେ କହୁଛନ୍ତି ପୁଣି ନା କଥାଟିକୁ ସାବଧାନତା ସହିତ ଶୁଣନ୍ତୁ। ଭୋ ନାଥ ବା ହେ କୃଷ୍ଣ। ଯୁବା ସୁଗୁଣ ସାଧୁଶୀଳ ଦରିଦ୍ର କୁଟୁମ୍ବ ଗହଳ। ଯୁବା ସୁଗୁଣ ସାଧୁଶୀଳ ମାନେ ଯିଏ ପୁରା ସାଧୁ, ସାଧୁ ମାନେ ପୁରା ବ୍ରହ୍ମଚାରୀ ଏବଂ ସାଧୁ ହେଇଥିବ ଏବଂ ଦରିଦ୍ର କୁଟୁମ୍ବ ଗହଳ, କୁଟୁମ୍ବ ଗହଳରେ ସେ କ'ଣ ହେଇଥିବ ନା ଦରିଦ୍ର ହେଇଥିବ। ଠିକ୍ ଅଛି। ତ ନେକ୍ସଟ ପେଜ ଦେଖ, ତାପରେ କ'ଣ ଅଛି। ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା ବେଦାଧ୍ୟୟନେ ମନ୍ତ୍ର ଶିକ୍ଷା। ବା ସେ କ'ଣ କରିଥିବ ନା ଉତ୍ତମ ବ୍ରହ୍ମଚର୍ଯ୍ୟର ଦୀକ୍ଷା ନେଇଥିବ ଏବଂ ବେଦାଧ୍ୟୟନ ମନ୍ତ୍ର ସେ ଉତ୍ତମ ମଧ୍ୟରେ ଶିଖିଥିବ। ଏମନ୍ତ ବିପ୍ର ସାବଧାନ ସୁପୁଣ୍ୟ କାଳେ ଦେଲି ଦାନ। ଏହିପରି ସାଧୁଙ୍କୁ ସେ ଗାଈ ଦାନ କରନ୍ତି। ଅଧିକ ଦାନ ଦେଲି ଯେତେ ଶୁଣ କହିବା ତୋ ଅଗ୍ରତେ। ଅଧିକ ଅଧିକ ଯେତେ ଦାନ ଦେଇଛି ମୁଁ ତାହାକୁ ତୋ ନିକଟରେ ବର୍ଣ୍ଣନା କରିବି। ଠିକ୍ ଅଛି। ତ ଆଜି ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ତ ନେକ୍ସଟ ଭିଡ଼ିଓରେ ପାର୍ଟ 2 ଆସିବ ବହୁତ ଜଲ୍ଦି। ପାର୍ଟ 2ରେ ଆମେ ୟା ପର ଆଉ କ'ଣ କ'ଣ ଦାନ କରୁଛନ୍ତି ଏବଂ ସେ କୃଷ୍ଣଙ୍କୁ କ'ଣ କ'ଣ କହୁଛନ୍ତି ଏ ବିଷୟରେ, ତା ବିଷୟରେ ଜାଣିବା। ତ ଯଦି ଭିଡ଼ିଓ ଭଲ ଲାଗିଛି, ଶେଷରେ ଏତିକି କହିବି, like, comment, share and subscribe my YouTube channel. Okay, ଆଜି ପାଇଁ ଏତିକି। Thank you for watching.